କଣ୍ଟାବାଞ୍ଜିସ୍ଥିତ ଜିଆର୍ ପ୍ୟାଲେସଠାରେ ଓଡିଶା ଜନତା କଂଗ୍ରେସ ପକ୍ଷରୁ ଏକ ବିଶାଳ ଜିଲ୍ଲାସ୍ତରୀୟ ମହାଗଣ ସମାବେଶ ଆୟୋଜିତ ହୋଇଯାଇଛି। ଏହି ସମାବେଶରେ ଦଳର ସଭାପତି ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଆଙ୍କ ପାଇଁ ଓଡ଼ିଶା ନାରା ଦେଇ ରାଜ୍ୟର ସାମଗ୍ରିକ ଉନ୍ନତି ପାଇଁ ନୂଆ ଦିଗ ଦେଖାଇଥିଲେ। ସଭାକୁ ସମ୍ବୋଧନ କରି ମୋକିମ କହିଥିଲେ ଯେ ଯୁବଶକ୍ତିର ନେତୃତ୍ୱରେ କ୍ରାନ୍ତି, ନାରୀ ଶକ୍ତିର ପ୍ରଗତି, କୃଷକଙ୍କ ଉନ୍ନତି ଓ ନିଷ୍ପେଷିତ ଲୋକଙ୍କ ସମୃଦ୍ଧି ହେଉଛି ଦଳର ମୁଖ୍ୟ ଲକ୍ଷ୍ୟ। ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା ଦେଇ ରାଜ୍ୟରେ ନୂତନ ପରିବର୍ତ୍ତନ ଆଣିବା ପାଇଁ ଦଳ ପ୍ରତିବଦ୍ଧ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡିଶା ଜନତା ପାର୍ଟି ସଂଯୋଜକ ମଧୁ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ଏକତାବଦ୍ଧ ହୋଇ ଜନସାଧାରଣଙ୍କ ସମସ୍ୟା ପାଇଁ ଲଢ଼ିବାକୁ ଆହ୍ୱାନ କରିଥିଲେ। ତୁଳସୀରାମ ଜଗତ ମଞ୍ଚ ପରିଚାଳନା କରିଥିଲେ। ବଲାଙ୍ଗୀର ଜିଲ୍ଲା ସଂଯୋଜକ ରୂପେଶ ବେହେରା, ଗୁପ୍ତେଶ୍ୱର ନିଆଳ, ଅରୁଣ ତାଣ୍ଡିଙ୍କ ସହ ହଜାର ହଜାର ସଂଖ୍ୟାରେ ଓଜେସି ପାର୍ଟି କର୍ମୀ, ଯୁବକ ଓ ମହିଳାମାନେ ସମାବେଶରେ ଉପସ୍ଥିତ ଥିଲେ। ସମାବେଶ ସ୍ଥଳରେ ଦଳୀୟ ସ୍ଲୋଗାନ ଓ ଉତ୍ସାହପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜିରୁ ବିକାଶ ଶର୍ମାଙ୍କ ରିପୋର୍ଟ, ଓଜି ଲାଇଭ୍।